ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଆଜିର ଅପଡେଟ୍ଟି ଅଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଓ ଚାଷୀମାନଙ୍କ ପାଇଁ ଯେଉଁ ମଣ୍ଡିରେ କଟନୀ ଛଟନୀ କରାଯାଉଛି, ଏ ବିଷୟକୁ ନେଇ ଆମେ ଦେଖିବା କ'ଣ ଆଜିର ନୂଆ ଅପଡେଟ୍ ଅଛି। ୟା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଆସନ୍ତୁ ଦେଖିବା ସେ ଅପଡେଟ୍ଟି କ'ଣ ଅଛି। ପୁରା ରାଜ୍ୟର ଅଲଗା ଅଲଗା ଜାଗାର ପ୍ରତ୍ୟେକ ଏରିଆର କଥା ଅଛି, ମୁଁ ଆପଣମାନଙ୍କୁ ସବୁ ସର୍ଟକଟ୍ରେ କହିବି। ଦେଖନ୍ତୁ, ଏଇଟା ଜୁନାଗଡ଼, ମାନେ ଆମର ଯେଉଁ କଳାହାଣ୍ଡି ଡିଷ୍ଟ୍ରିକ୍ଟ, ଏଇଠି ମଧ୍ୟ ଦାବିପତ୍ର ପ୍ରଦାନ କରିଛନ୍ତି କାଲି। ଲେଖା ଅଛି ଯୁବ କଂଗ୍ରେସର ଦାବିପତ୍ର। ଆଉ ଏଇଠି ଯାହା ଘଟଣା ଅଛି ଆପଣ ଦେଖନ୍ତୁ, ଘଟଣାସ୍ଥଳରେ କ'ଣ ହେଇଛି ନା 9 ଦଫା ଦାବିପତ୍ର ଦିଆଯାଇଛି। ଆଉ ଯାହାକି କଟନୀ ଛଟନୀ ବନ୍ଦ କରାଯିବା ପାଇଁ, ତୁରନ୍ତ କେନାଲ ମରାମତି କରି ଚାଷୀଙ୍କୁ ପାଣି ଯୋଗାଇବା ପାଇଁ, ବ୍ଲକରେ ନିମ୍ନମାନର କାମ ଏବଂ ପିସି କାରବାର ବନ୍ଦ କରିବା ପାଇଁ, ଚାଷୀଙ୍କ ଅଗ୍ରିମ ବସ୍ତା ଯୋଗାଣ ଆଉ ମରୁଡ଼ି କ୍ଷତିଗ୍ରସ୍ତ ଚାଷୀଙ୍କୁ 2021ର ମରୁଡ଼ି କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ ସହାୟତା ଦେବା ପାଇଁ ଆଉ ପ୍ୟାକେଜ ଘୋଷଣା ପାଇଁ, ବ୍ଲକର ଉନ୍ନୟନ କାମକୁ ଟେଣ୍ଡର ମାଧ୍ୟମରେ କରିବା, ଆଉ କ୍ଷତିଗ୍ରସ୍ତ ଚାଷୀ ଯେଉଁମାନେ ଅଛନ୍ତି, ମାନେ ମୁଗ ପାଇଁ ଯେଉଁମାନେ କରିଥିଲେ ଫସଲ ବୀମା ଯେଉଁଟା ଆଗରୁ ମାନେ ଅନଲାଇନ୍ କରିଥିଲେ, ସେମାନଙ୍କ ପାଇଁ ମଧ୍ୟ ମୁଗ ଚାଷୀଙ୍କ ବୀମା ରାଶି ପ୍ରଦାନ କରିବା ପାଇଁ ଏମାନେ ଦାବିପତ୍ର ଦେଇଛନ୍ତି। ଏଇଟା ହେଉଛି କଳାହାଣ୍ଡି ଜିଲ୍ଲାର ଅପଡେଟ୍। ତାପରେ ଦେଖନ୍ତୁ, ଏଇଟା ହେଉଛି ବଲାଙ୍ଗୀର ଜିଲ୍ଲାର ଅପଡେଟ୍, ଯେଉଁଠିକି ମାନେ ଚାଷୀଙ୍କର 7 କେଜି କଟିକୁ ବିରୋଧ କରାଯାଇଛି ଆଉ ଜିଲ୍ଲାପାଳଙ୍କ ପାଖରେ ସେମାନେ ତାଙ୍କର ଦାବିପତ୍ର ରଖିଛନ୍ତି। ୟା ସହିତ କ'ଣ ଅଛି ନା ଦେଖନ୍ତୁ, ଏପଟେ ଫସଲ ବୀମାକୁ ନେଇ ମଧ୍ୟ ଆଉ ଗୋଟେ ବିଷୟ ସାମ୍ନାକୁ ଆସିଛି, ଯାହାକି ଫସଲ ବୀମା ରାଶି ସହାୟତା ପାଇବାରୁ ବଞ୍ଚିତ ବଙ୍ଗୋମୁଣ୍ଡା ବ୍ଲକ ଖଇରା ପଞ୍ଚାୟତ ଚାଷୀମାନେ ତାତିଛନ୍ତି। କେଉଁ ବର୍ଷର 2021-22ର ଫସଲ ବୀମା ସହାୟତା ପାଇନଥିବାରୁ ଏହାର ପ୍ରତିବାଦରେ ଚାଷୀ ନେତା ଚକ୍ରଧର ଜାନିଙ୍କ ନେତୃତ୍ୱରେ ସୋମବାର, ମାନେ କାଲି, ଚାଷୀମାନେ ବଙ୍ଗୋମୁଣ୍ଡା ତହସିଲ ଅଫିସ ଘେରାଉ କରିଥିଲେ ଆଉ ବିଶାଳ ଶୋଭାଯାତ୍ରା ସେମାନେ ତହସିଲ ଅଫିସ ଆଗରେ ମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସେମାନେ ତହସିଲଦାର ମାଧ୍ୟମରେ ଦାବିପତ୍ର ଦେଇଥିଲେ। ଆଉ ଏ ଯେଉଁ ବୀମା ରାଶି ସେମାନେ କେମିତି ପାଇବେ, ସେଥିପାଇଁ ସେମାନେ ତୀବ୍ର ଆନ୍ଦୋଳନ କରିଥିଲେ। ଏଇଟା ହେଉଛି ବଲାଙ୍ଗୀର ଜିଲ୍ଲାର ଅପଡେଟ୍। ତାପରେ ଦେଖନ୍ତୁ, ଏପଟେ ଚାଷୀଙ୍କୁ ଇନପୁଟ୍ ସବସିଡି ଆଉ ବୋନସ୍ ପ୍ରଦାନ ଦାବି ପାଇଁ ପଦ୍ମପୁର ଉପଖଣ୍ଡ, ଯାହାକି ଆମର ମାନେ ବରଗଡ଼ ଡିଷ୍ଟ୍ରିକ୍ଟ ଅଛି, ମାନେ ପଦ୍ମପୁର ଯେଉଁ ନୂଆ ଜିଲ୍ଲା ଏବେ ଘୋଷଣା କରାଯାଇଛି, ସେଇଠି ମଧ୍ୟ ଆନ୍ଦୋଳନ ଚାଲିଛି। ମାନେ ଚାଷୀଙ୍କୁ କିପରି ସୋହେଲା ବିଶାଳ ଚାଷୀ ସମାବେଶ ଯେଉଁ ଅଛନ୍ତି, ସେମାନେ ମାନେ କ୍ୱିଣ୍ଟାଲ ପ୍ରତି 100 ଟଙ୍କା ବୋନସ୍ ଆଉ ଫସଲ ବୀମା 2021ର ଫସଲ କ୍ଷତିପୂରଣ ପାଇଁ 200 କୋଟି ଟଙ୍କାର ଇନପୁଟ୍ ସହାୟତା ମଧ୍ୟ ଘୋଷଣା କରିଥିଲେ। ସେ ବିଷୟକୁ ନେଇ ମଧ୍ୟ ଏଇଠି କଥା ଉଠିଛି ଆଉ ଏଇଠି ମଧ୍ୟ ପ୍ରତିବାଦ କରିଛନ୍ତି ଚାଷୀ ନେତାମାନେ, ଏଇଠି ମଧ୍ୟ ଚେତାବନୀ ଦେଇଛନ୍ତି। ଏପଟେ ଦେଖନ୍ତୁ, ଅତାବିରା ଅଞ୍ଚଳର ଗୋଟେ ଖବର ସାମ୍ନାକୁ, ଯାହାକି ଚାଷୀଙ୍କ ସ୍ୱାର୍ଥ ପାଇଁ ଆଗକୁ ଜାରି ରହିବ ଆନ୍ଦୋଳନ। ଏଇଠି କ'ଣ ହେଲା ନା ଚାଷୀମାନଙ୍କୁ ମିଥ୍ୟା ଆରୋପ ଲଗାଇ ପୋଲିସ ତାଙ୍କ ଘେରାଉ ରଖିଲେ, ମାନେ ସେମାନେ 4 ଦିନ ପର୍ଯ୍ୟନ୍ତ ଅଟକ ରଖିଲେ। ଆଉ ସେ ଅଟକ ରଖିଲା ପରେ ଚାଷୀମାନେ ଯେତେବେଳେ ଜେଲରୁ ଫେରିଲେ, ସେମାନେ ଆହୁରି ତୀବ୍ର ଆନ୍ଦୋଳନ କରିବା ପାଇଁ ଗର୍ଜିଛନ୍ତି। ତ ଏଇଟା ଗୋଟେ ଅପଡେଟ୍ ଯାହାକି ସାମ୍ନାକୁ ଆସୁଛି। ସେମାନେ କହୁଛନ୍ତି ଯେ ଚାଷୀଙ୍କର ସ୍ୱରକୁ ସେମାନେ ଉଠିବାକୁ ଦେଉନାହାନ୍ତି, ପ୍ରଶାସନ ଉଠିବାକୁ ଦେଉନାହିଁ। ଏପଟେ ଦେଖନ୍ତୁ, ଧାରଣାରେ ଉଠିଲେ ବସନ୍ତପୁର ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତିର ଚାଷୀ, ଯାହାକି ଏଠି ଧାନ ବିକ୍ରିକୁ ନେଇ ମଧ୍ୟ ଏପଟେ ଆନ୍ଦୋଳନ ଚାଲିଥିଲା। ମାନେ ଦେଖନ୍ତୁ, ଓଡ଼ିଶାର ପ୍ରତ୍ୟେକ ଏରିଆରେ ପ୍ରତିଦିନ ଚାଷୀମାନଙ୍କର ଆନ୍ଦୋଳନ। ଏପଟେ କୋରାପୁଟର ଖବର ଦେଖନ୍ତୁ, ଏଠି ମଧ୍ୟ ଲେଖା ଅଛି ଯେ ମଣ୍ଡି ଆରମ୍ଭରୁ 5 ଦିନ ବିତିଲା, କିନ୍ତୁ ବିଳମ୍ବ ହେଉଛି ଟୋକନ ଇସ୍ୟୁ। ଏପଟେ ମଧ୍ୟ ଟୋକନ ଇସ୍ୟୁ ରହୁଛି, ଯାହାକି ମଣ୍ଡିରେ ବାରମ୍ବାର ବିଳମ୍ବ ହେଉଛି। ଏଭଳି ଅପଡେଟ୍ କୋରାପୁଟର ମଧ୍ୟ ଆସୁଛି। ଏପଟେ ଦେଖନ୍ତୁ କାଲିମେଳାର ଅପଡେଟ୍। କାଲିମେଳାର ଅପଡେଟ୍ ଯାହାକି ସାମ୍ନାକୁ ଆସୁଛି, ୟାର ଅପଡେଟ୍ ଯେଉଁ ଦେଖନ୍ତୁ, ହେଡ଼ଲାଇନ୍ ଅଛି, କଟନୀ ଛଟନୀ କେନ୍ଦ୍ର କରି ଏମ୍ଭି ବାସ୍ତୁର ମଣ୍ଡିରେ ଚାଷୀ ଓ ମିଲରଙ୍କ ମଧ୍ୟରେ ବିବାଦ, ଉଠି ପାରିଲେନି ଧାନ। ପ୍ରତିଦିନ କିଛି ନା କିଛି ଇସ୍ୟୁ ଆସୁଛି ଚାଷୀମାନଙ୍କର। ଏପଟେ ଦେଖନ୍ତୁ କୋଷଗୁମୁଡ଼ା ଏରିଆ, ଯାହାକି ନବରଙ୍ଗପୁର ଜିଲ୍ଲାରେ, ଏଇଠି ମଧ୍ୟ ହେଡ଼ଲାଇନ୍ ଅଛି, କଟନୀ ଛଟନୀକୁ ନେଇ ହୋଇପାରିଲାନି ମୀମାଂସା, ମଣ୍ଡିରେ ପଡ଼ି ରହିଛି 25,000ରୁ ଉର୍ଦ୍ଧ୍ୱ ବସ୍ତା ଧାନ। ଏଇଟା ମଧ୍ୟ କଟନୀ ଛଟନୀର ମାମଲା, ଯାହାକି ବର୍ତ୍ତମାନ ସମସ୍ୟା। ଶେଷରେ ଏଇଟା ଦେଖନ୍ତୁ, ବେଗୁନିଆପଡ଼ା, ଯାହାକି ବେଗୁନିଆପଡ଼ା ଅଞ୍ଚଳ ପଞ୍ଚାୟତ ଅଫିସ ଆଗରେ ବିଜେପିର ବିକ୍ଷୋଭ। ଆଉ ଏଇଠି ମଧ୍ୟ ଚାଷୀ ସଂଗଠନ, ଚାଷୀ ଆନ୍ଦୋଳନ ଏଇଠି ଚାଲିଛି, ଆଉ ଯାହାକି ଅନେକ ବିଷୟକୁ ନେଇ ସେମାନେ ଆନ୍ଦୋଳନ କରୁଛନ୍ତି। ତ ଏମିତି ଚାଷୀମାନଙ୍କର ଧାରଣା ଅଛି, ଆନ୍ଦୋଳନ ଅଛି, ଆଉ ସେମାନେ ତାଙ୍କର ସମସ୍ୟା ପାଇଁ ବାରମ୍ବାର ଲଢ଼ୁଛନ୍ତି, କିନ୍ତୁ ସରକାର ଶୁଣୁନାହାନ୍ତି। ତ ଏଥିରେ ଆଜିର ଅପଡେଟ୍।
ଯଦି ଅପଡେଟ୍ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ଯଦି ଆପଣ ବିଗତ ବର୍ଷର ଇନ୍ସୁରାନ୍ସ ପାଇନାହାନ୍ତି, ଆପଣ କିପରି ପାଇବେ, କିପରି କ୍ଲେମ୍ କରିବେ, ଆମର ଭିଡ଼ିଓ ନେକ୍ସଟ ଭିଡ଼ିଓ ଆସିବ ଏହି ଚ୍ୟାନେଲରେ। ଦେଖା ହେବ ଆର ଏକ ଅପଡେଟ୍ରେ। ଧନ୍ୟବାଦ।